ସାଙ୍ଗମାନେ, ତୁମେ ଆଜି ଯେଉଁ ଜାଗାରେ ଅଛ, ଯଦି ଆଗାମୀ 5 ବର୍ଷ ପରେ ସେଇ ଜାଗାରେ ରହିଯାଅ ତାହେଲେ? ଏ ପ୍ରଶ୍ନ ଶୁଣି ତୁମ ମନରେ ଭୟ ଆସୁଛି କି? ଭୟ ଆସିବା ଉଚିତ, କାହିଁକି ନା ତୁମେ ସବୁବେଳେ କହୁଛ ଏବେ ବି ସମୟ ଅଛି। କିନ୍ତୁ ତୁମେ ଗୋଟେ କଥା ଭୁଲି ଯାଉଛ, ସମୟ କାହାକୁ ଅପେକ୍ଷା କରେ ନାହିଁ। ପ୍ରତିଦିନ ତୁମ ଜୀବନର 24 ଘଣ୍ଟା କମି ଯାଉଛି। ତୁମର ଡ୍ରିମ୍ର ଡେଡଲାଇନ୍ ତୁମ ନିକଟତର ହେଇ ଆସୁଛି। ଗୋଟେ ଛୋଟ କାହାଣୀ କହୁଛି। ଜଣେ ଲୋକ ଥିଲା, ତାର ଗୋଟେ ଡ୍ରିମ୍ ଥିଲା ଗଛ ଲଗେଇବା। ସେ ପ୍ରତ୍ୟେକ ଦିନ ନିଜକୁ କହୁଥିଲା, ମୁଁ କାଲି ଲଗେଇବି, ମୁଁ କାଲି କରିବି, ମୁଁ କାଲି କରିବି। 10 ବର୍ଷ ବିତିଗଲା, ଗଛ ନାହିଁ, ଫଳ ନାହିଁ, ଛାଇ ନାହିଁ। କାହିଁକି ନା ସେ କାର୍ଯ୍ୟ ଆରମ୍ଭ କରିନଥିଲା। ସାଙ୍ଗମାନେ, ସଫଳତା ଗୋଟେ ଦିନରେ ଆସେ ନାହିଁ। ସଫଳତା ଛୋଟ ଛୋଟ ପ୍ରୟାସର ଫଳ। ଆଜିର ଆଳସ୍ୟ କାଲିର ପଶ୍ଚାତାପ, ଆଜିର ପରିଶ୍ରମ କାଲିର ଗର୍ବ। ମନେ ରଖ, ଗୋଟିଏ ଦିନ କିମ୍ବା ପ୍ରଥମ ଦିନ, ନିଷ୍ପତ୍ତି ତୁମର। ସାଙ୍ଗମାନେ, ଜୀବନ ତୁମକୁ ୱାର୍ଣ୍ଣିଂ ଦେଉନାହିଁ। ପ୍ରତିଦିନ ସମୟ ଚାଲି ଯାଉଛି। ଆଜି ଜାଗ, ଆଜି ହିଁ ଆରମ୍ଭ କର। ହୁଏତ କାଲି ବହୁତ ଡେରି ହୋଇଯାଇପାରେ। ଏମିତି ପାୱାରଫୁଲ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହ ଯୋଡ଼ି ହେଇ ରୁହନ୍ତୁ।